ଲୁଟି ନେଲେ କଳା ହୀରା ଆଉ ଶାସନ ଜଳକା। ପ୍ରଶାସନ କିଭଳି ଭାବରେ ବର୍ଷ ବର୍ଷ ଧରିକି ଚୁପ୍ ହେଇକି ବସିଥିଲା, ଯେତେବେଳେ ସୁନ୍ଦରଗଡ଼ରୁ ବେଆଇନ ଭାବରେ କୋଇଲା ଖୋଳା ଚାଲିଥିଲା, ଖଣି ଖୋଳା ଚାଲିଥିଲା, ସମାନ୍ତରାଳ ଭାବରେ ସେମାନେ ଖଣି ଖୋଳି ଚାଲିଥିଲା ଆଉ ଲୁଟି ନେଇଛନ୍ତି ହଜାର ହଜାର କୋଟି ଟଙ୍କାର ଖଣି। ଆଉ ପ୍ରଶାସନ ସବୁ ଦେଖିକି ଆକୁ ନେଇକି କେମିତି ଜଳକା। ଯଦିଓ କନକ ନ୍ୟୁଜ୍ ଆଉ ସମ୍ବାଦ ଗ୍ରୁପ ତରଫରୁ ଖବର ପ୍ରସାରଣ ପରେ ବିଭାଗୀୟ ତତ୍ପରତା ଟିକେ ପ୍ରକାଶ ପାଇଛି, କିନ୍ତୁ ଆକୁ ନେଇକି ଯେଉଁଭଳି ଭାବରେ ସରକାର ତତ୍ପର ହେବା କଥା, ପ୍ରକୃତରେ ଆପଣ ଦେଖୁଛନ୍ତି କି ସେ ତତ୍ପରତା ଦେଖୁଛନ୍ତି କି ବିରୋଧୀ ଦଳମାନଙ୍କ ପାଖରେ, ଯେଉଁମାନେ ରାଜ୍ୟର ବିଭିନ୍ନ ପ୍ରମୁଖ ପ୍ରସଙ୍ଗରେ ଏବଂ ମୌଳିକ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରିବା କଥା, ଆଉ ଏ ସ୍ୱର ଏତେ ତୀବ୍ର ଆଉ ଜୋରଦାର ହେବାର ଆବଶ୍ୟକତା ଅଛି, ଯେତେବେଳେ ଇଏ ସ୍ୱର ପୁରା ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଶୁଭିବ, କାହିଁକି ନା ଖଣି ଏକ ବିଷୟ, ଇଏ ରାଜ୍ୟର କେବଳ ବିଷୟ ନୁହେଁ। ଦର୍ଶକ ବନ୍ଧୁ, ଇଏ ପୁରା ଖବରକୁ ନେଇକି କନକ ନ୍ୟୁଜ୍ ଆଉ ସମ୍ବାଦ ଗ୍ରୁପ ଏ ଖବର ସହିତ ଲଗାତାର ସିରିଜ ରିପୋର୍ଟ ପ୍ରସାରଣ ପରେ ଯେତେବେଳେ 9 ଜଣିଆ ଟିମ୍ ଗଠନ ହେଲା ଆଉ ସେମାନେ ଯାଇକି ସରଜମିନ ତଦନ୍ତ କଲେ, କିନ୍ତୁ ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ ଜିଲ୍ଲା ଅଭିମୁଖେ ମନ୍ତ୍ରୀ ଯାଇଛନ୍ତି। ଖଣି ମନ୍ତ୍ରୀ ବିଭୂତି ଜେନା ଆଉ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଭୁବନେଶ୍ୱର ବିମାନ ବନ୍ଦରରୁ ସୁନ୍ଦରଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ସେଠାରେ ହେମଗିରି ବ୍ଲକର ଗୋପାଳପୁର ଏବଂ ରତନସରା ଅଞ୍ଚଳରେ ଥିବା କୋଇଲା ଖଣିଜ ଉତ୍ତୋଳନର ସମୀକ୍ଷା କରିବେ ଉଭୟ ମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାରେ ଖଣି ଚୋରି ନେଇକି କନକ ନ୍ୟୁଜ୍ ଲଗାତାର ଭାବରେ ଖବର ପ୍ରସାରଣ କରିବା ପରେ ରାଜ୍ୟ ସରକାରଙ୍କର ଚେତା ପଶିଛି ଆଉ ସୁନ୍ଦରଗଡ଼ ଗସ୍ତରେ ଖଣି ମନ୍ତ୍ରୀ ଯାଉଛନ୍ତି। ଇଏ ହେଉଛି ତାର ଚିତ୍ର, କିଭଳି ଭାବରେ କିଛି ସମୟ ତଳୁ ସେମାନେ ଯାଇଥିଲେ ହେମଗିରି ବ୍ଲକର ଗୋପାଳପୁର, ରତନସରା, ଭୋଗରା କଛରକୁ ଯାଇକି ପୁରା ଚୋରା ଖଣିକୁ ସେମାନେ ଦେଖିବେ, କେମିତି ଖୋଳି ନେଇଯାଇଛନ୍ତି ଏବଂ ପ୍ରକୃତି ମାର ପେଟକୁ ଚିରି ଏମିତି କଳା ହୀରାକୁ ସେମାନେ ଲୁଟି ନେଇଛନ୍ତି। ଖାଲି ଲୁଟି ନେଇନାହାନ୍ତି, ସେମାନେ ଇଏ ପଡ଼ୋଶୀ ରାଜ୍ୟଠାରୁ ଆରମ୍ଭ କରି ପଡ଼ୋଶୀ ଜିଲ୍ଲାକୁ ମଧ୍ୟ ଇଏ ପୁରା କଳା ହୀରାକୁ ସେମାନେ ଚାଲାଣ କରୁଥିଲେ ଆଉ ଏଥିରେ ମୁନାଫା କମେଇଛନ୍ତି କୋଟି କୋଟି ଟଙ୍କା। ତାର ହିସାବ ମଧ୍ୟ ଏପର୍ଯ୍ୟନ୍ତ ଆପଣ ଆକଳନ କରିପାରିବେ ନାହିଁ। ତେଣୁ ତୁରନ୍ତ କାହିଁକି ହସ୍ତକ୍ଷେପ କରୁନାହାନ୍ତି ଏ ସମ୍ପର୍କରେ ସରକାର ଏବଂ ଲୁଟ୍ ପଛର ପ୍ରକୃତରେ ପୃଷ୍ଠପୋଷକ କିଏ, who is the mastermind ଏବଂ who is the culprit behind it, ଆଉ କେମିତି ବାବୁମାନେ ଜାଣିପାରୁନଥିଲେ, ପ୍ରଶାସନ ଜାଣିପାରୁନଥିଲା, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ରିଜର୍ଭ ଫରେଷ୍ଟ ଭିତରେ, ସଂରକ୍ଷିତ ଜଙ୍ଗଲ ଭିତରେ କୋଟି କୋଟି ଟଙ୍କାର ଖଣି ଲୁଟ୍ ହେଉଥିଲା। କୋଟି ନୁହେଁ, ହଜାର ହଜାର କୋଟିର ଖଣି ଲୁଟ୍ ହେଉଥିଲା। ଆଉ ସିବିଆଇକୁ ତଦନ୍ତ ଦେବେ କି ସରକାର, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କାହିଁକି ନା ଏଠି ଟଙ୍କେ 2 ଟଙ୍କାର ଚୋରି ନୁହେଁ, ଟଙ୍କେ 2 ଟଙ୍କା, 10 ଟଙ୍କା, 1000 ଟଙ୍କାର ବାଟ ମାରଣା ନୁହେଁ, ଏ ହଜାର ହଜାର କୋଟିର ବାଟ ମାରଣା ହେଇଛି। ଆଉ ଖଣି ଚୋରିର ଇଏ ମୁଖ୍ୟ କାର୍ପଟଦାର କିଏ? କାହା ଛତ୍ରଛାୟା ତଳେ ମାଫିଆ ମାନେ ଏ ତମାମ କାର୍ଯ୍ୟକୁ କରୁଥିଲେ, ଲୁଟୁଥିଲେ କଳା ହୀରାକୁ ହଜାର ହଜାର କୋଟି ଟଙ୍କାର? ଆଉ ତଦନ୍ତ ପରିସରକୁ ସେଇ ପୂର୍ବତନ ସ୍ଥାନୀୟ ଅଧିକାରୀମାନେ ଆସିବେ କି? ଆସିବେ କି ଜଙ୍ଗଲ ବିଭାଗର ଅଧିକାରୀ ଆସିବେ କି? ସେଠିକାର ଯେଉଁ ରହିଛନ୍ତି ଖଣି ଅଧିକାରୀ, ସେମାନେ ଏ ତଦନ୍ତ ପରିସରକୁ ଆସିବେ କି? ବିଡିଓ, ତହସିଲଦାର ଆସିବେ କି? ତତ୍କାଳୀନ 15 ବର୍ଷ ଧରିକି କୋଉ ସବୁ ଅଧିକାରୀମାନେ ଦାୟିତ୍ୱରେ ଥିଲେ, ସେମାନେ କିଭଳି ଭାବରେ ଦେଖାରଖା କରୁଥିଲେ ଏବଂ ସେମାନେ ବାଡ଼ ହୋଇକି ଫସଲ ଖାଉଥିଲେ କି? ଏ ସବୁ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସିବ। ଅପଡେଟ୍ ନେବା, ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଲୁଟ୍ ହେଇଛି, ଲୁଟ୍ ଜଳଜଳ ହେଇକି ଦେଖାଯାଉଛି, ହଜାର ହଜାର କୋଟି ଟଙ୍କାର ଲୁଟ୍ ହେଇଛି। ମନ୍ତ୍ରୀ ଯାଇଛନ୍ତି, ମନ୍ତ୍ରୀ ପହଞ୍ଚିଲେଣି କି? ଆଉ ଆକୁ ନେଇକି କ୍ଷେତ୍ର ପରିଦର୍ଶନର ବିସ୍ତୃତ ଅପଡେଟ୍ କ'ଣ?
ଦେଖନ୍ତୁ ଅବିନାଶ, ଯଦି କହିବା ବର୍ତ୍ତମାନ ହଉଛି ଖଣି ମନ୍ତ୍ରୀ ଯିଏ ରହିଛନ୍ତି ଏବଂ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ, ଦୁଇ ମନ୍ତ୍ରୀ ବର୍ତ୍ତମାନ ଝାରସୁଗୁଡା ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଝାରସୁଗୁଡା ବିମାନ ବନ୍ଦରରୁ ସୁନ୍ଦରଗଡ଼ ଅଭିମୁଖେ ଯିବେ ଏବଂ ସୁନ୍ଦରଗଡ଼ ଅଭିମୁଖେ ଯାଇକି ଯୋଉ ହେମଗିରର ଯୋଉ ରତନସରା ଜଙ୍ଗଲ କଥା କୁହନ୍ତୁ କିମ୍ବା ଅନେକ ଜଙ୍ଗଲ ଯୋଉ କଥା କୁହନ୍ତୁ, ସେ ଜଙ୍ଗଲ ଦୁଇଟାକୁ ଯିବେ ଏବଂ ଜଙ୍ଗଲରେ ସରଜମିନ ତଦନ୍ତ କରିବେ ମନ୍ତ୍ରୀ ଦୁଏ। ଏବଂ ତା ପରବର୍ତ୍ତୀ ସମୟରେ ଘଟଣାର କଣ ରହିଥିଲା ପ୍ରକୃତ, କିପରି ଭାବରେ ଚୋରି ହେଲା, କିଏ କିଏ ଚୋରି କରିଛି, ତା ପରବର୍ତ୍ତୀ ସମୟରେ ଘଟଣା ଗୋଟେ ପରେ ଗୋଟେ ତା ପରବର୍ତ୍ତୀ ସମୟରେ ଘଟଣା ସାମ୍ନାକୁ ଆସିବ। କିନ୍ତୁ ଯେଭଳି ଭାବରେ ପୂର୍ବରୁ ମଧ୍ୟ ସିବିଆଇ ତଦନ୍ତ କଥା ଦାବି କରୁଥିଲେ, ସୁନ୍ଦରଗଡ଼ର ପୂର୍ବତନ ବିଧାୟକ କୁହନ୍ତୁ, ବର୍ତ୍ତମାନର ବିଧାୟକ କୁହନ୍ତୁ, ଏମିତିକି ଉପବାଚସ୍ପତି ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ଦାବି କରିଥିଲେ। ତେବେ ଆଜି ଯେତେବେଳେ ମନ୍ତ୍ରୀ ଦୁଇ ଜଣ ଆସୁଛନ୍ତି, ମନ୍ତ୍ରୀ ଦୁଇ ଜଣ ଆସି ଗଲା ପରେ ମନ୍ତ୍ରୀ ଦୁହେଁ କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ପ୍ରକାର କହିବା ଯଦି ନଜରରେ ରହିଛି।
ବିକ୍ରମ, ପ୍ରତିକ୍ରିୟା କଣ ରଖୁଥିଲେ ବିଭୂତି ବାବୁ ଆଉ କଣ ପ୍ରତିକ୍ରିୟା ରଖୁଥିଲେ ଗଣେଶ ରାମ ସିଂ ଖୁଣ୍ଟିଆ ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇବା ପରେ? ବିକ୍ରମ, କନକ ନ୍ୟୁଜକୁ କିଛି ପ୍ରତିକ୍ରିୟା ଦେଇଛନ୍ତି କି ସେମାନେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବିମାନ ବନ୍ଦରକୁ ପହଞ୍ଚିଛନ୍ତି ସେମାନେ, ବର୍ତ୍ତମାନ ବିମାନ ବନ୍ଦର ପରିସରରେ ଅଛନ୍ତି, ବର୍ତ୍ତମାନ ବିମାନ ବନ୍ଦର ପରିସରରୁ ବାହାରି ନାହାନ୍ତି। ଆଉ କିଛି ସମୟ ପରେ ସେମାନେ ବିମାନ ବନ୍ଦର ପରିସରରୁ ଯେତେବେଳେ ବାହାରିବେ ଏବଂ ଯେତେବେଳେ ସେମାନେ ହଉଛି ଏଠୁ ଯିବେ, ତ ଏଠି ଯେତେବେଳେ ଆମେ ଗଣମାଧ୍ୟମ ପ୍ରତିନିଧି ମାନେ ମଧ୍ୟ ଛିଡା ହେଇଛୁ, କଣ ପ୍ରତିକ୍ରିୟା ଦଉଛନ୍ତି ତା ଉପରେ ବର୍ତ୍ତମାନ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରତିକ୍ରିୟା କିଛି ଦେଇନାହାନ୍ତି, କାରଣ ବର୍ତ୍ତମାନ ବିମାନ ବନ୍ଦର ପରିସରରୁ ସେମାନେ ବାହାରି ନାହାନ୍ତି। ଆଉ କିଛି ସମୟ ମଧ୍ୟରେ ବିମାନ ବନ୍ଦର ପରିସରରୁ ମନ୍ତ୍ରୀ ଦୁଇ ଜଣ ବାହାରିବେ ଏବଂ କଣ ପ୍ରତିକ୍ରିୟା ଦଉଛନ୍ତି ତା ଉପରେ ବର୍ତ୍ତମାନ ଆମ ସମସ୍ତଙ୍କର ମଧ୍ୟ ଗୋଟେ ପ୍ରକାର ଯଦି କହିବା ନଜରରେ ରହିଛି। କିନ୍ତୁ ଯଦି ଆମେ କହିବା, ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ତମାମ ଅଧିକାରୀ ବର୍ତ୍ତମାନ ହଉଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। କାରଣ ଆପଣ କହିବେ ରାଉରକେଲାର ଏଡିଏମ୍ କଥା କୁହନ୍ତୁ କିମ୍ବା ଯିଏ କହୁଛନ୍ତି ଆର କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ହଉଛି ସୁନ୍ଦରଗଡ଼ ଝାରସୁଗୁଡ଼ା ବିମାନ ବନ୍ଦରରେ ସମସ୍ତ ଯୋଉ ଜିଲ୍ଲା ପ୍ରଶାସନର ଯୋଉମାନେ ଅଧିକାରୀ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆସିକି ଏଠି ପହଞ୍ଚି ସାରିଛନ୍ତି। ତେବେ ଆଉ କିଛି ସମୟ ମଧ୍ୟରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଯେତେବେଳେ ବାହାରିବେ, ସେତେବେଳେ କଣ ପ୍ରତିକ୍ରିୟା ଦଉଛନ୍ତି ସେତେବେଳେ ଜଣା ପଡିବ।
ବିକ୍ରମ, କେତେ ଜଣ ଅଧିକାରୀ ମନ୍ତ୍ରୀଙ୍କ ସହିତ ସାମିଲ ହେବେ ପୁରା କ୍ଷେତ୍ର ପରିଦର୍ଶନରେ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ସୁନ୍ଦରଗଡ଼ ଜିଲ୍ଲାର ଯୋଉ ଅଧିକାରୀ ମାନଙ୍କ କଥା କହିବା, ସୁନ୍ଦରଗଡ଼ ଜିଲ୍ଲାର ଯିଏ ହଉଛନ୍ତି ଜିଲ୍ଲା ବନ ବିଭାଗର ଯିଏ ଅଧିକାରୀ ରହିଛନ୍ତି ସେ ଉପସ୍ଥିତ ରହିଛନ୍ତି, ରାଉରକେଲାର ଯିଏ ଏଡିଏମ ରହିଛନ୍ତି ସେ ଉପସ୍ଥିତ ରହିଛନ୍ତି ଏବଂ ଯଦି କହିବା ସୁନ୍ଦରଗଡ଼ର ଯୋଉ ପୋଲିସ ଆଡମିନିଷ୍ଟ୍ରେସନର କଥା କହିବା, ସେମାନେ ମଧ୍ୟ ପୋଲିସ ପ୍ରଶାସନର ମଧ୍ୟ କିଛି ଅଧିକାରୀ ଏଠି ଉପସ୍ଥିତ ରହିଛନ୍ତି ଏବଂ ଯଦି ଆମେ କହିବା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାପାଳ ଏଠି ଉପସ୍ଥିତ ରହିଛନ୍ତି ଏବଂ ଝାରସୁଗୁଡ଼ାର ବିଧାୟକ ଯିଏ ରହିଛନ୍ତି ଟଙ୍କଧର ତ୍ରିପାଠୀ ମଧ୍ୟ ସେ ଏଠି ଉପସ୍ଥିତ ରହିଛନ୍ତି।
ଠିକ ଅଛି।
ତେବେ ଯେତେବେଳେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଯେତେବେଳେ ବାହାରିକି
ବିକ୍ରମ, ବିମାନ ବନ୍ଦରରୁ ସେମାନେ ବାହାରିବେ ଆଉ ସୁନ୍ଦରଗଡ଼ ଅଭିମୁଖେ ଯିବେ, ତାଙ୍କ ସହିତ ପ୍ରଶାସନିକ ଅଧିକାରୀ ସାମିଲ ହେବେ।